ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏସ୍ଆଇଟି ପକ୍ଷରୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ। ଏହା ଭିତରେ ତଦନ୍ତ ପରେ ସରୋଜ ସେଠୀକୁ ଅଭିଯୁକ୍ତ ବୋଲି ଦର୍ଶାଇଛି ଏସ୍ଆଇଟି। ଗିରଫ ସରୋଜକୁ ରିମାଣ୍ଡରେ ଆଣି ଅଧିକ ଜେରା କରୁଛି। ଆଜି ସରୋଜର ରିମାଣ୍ଡ ଅବଧି ଶେଷ ହେଉଛି। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ଚାଲିଛି।
କିଛି ତ ଡେଭଲପମେଣ୍ଟ ହେଇନି।
ରେକର୍ଡ କରିବା କଥା, ସେଗୁଡ଼ା ମଧ୍ୟ କରାଯାଇନି।
16 ତାରିଖ ଦିନ ଷ୍ଟାଟସ୍ ରିପୋର୍ଟ ସିଲ୍ କଭରରେ ଆସି ଦାଖଲ ହେଇଥିଲା, ସେଟା ସେଇଭଳି ହିଁ ରହିଛି।
ଯେତେବେଳେ ପୀଡ଼ିତାଙ୍କର ଇନଭେଷ୍ଟିଗେସନ ସମୟ ଆସୁଛି, ଇନଭେଷ୍ଟିଗେସନ କରାଯାଉଛି, ତାଙ୍କ ବାପାଙ୍କର ତାଙ୍କ ମାଆଙ୍କର ମଧ୍ୟ 1+1 ବୟାନ ରେକର୍ଡ କରିବା ତାହା ମଧ୍ୟ କରାଯାଇନି।
କେବଳ 12 ଜାନୁଆରୀକୁ ସେ କହିଛନ୍ତି କି ଚାର୍ଜସିଟ୍ ସବମିଟ୍ କରିବା ପାଇଁ।
ଏ କଥା ସବୁକୁ ଜଣାଯାଇଛି। ଆଉ ଗୋଟେ ବଡ଼ ମୁଖ୍ୟ କଥା ମଧ୍ୟ, ସେ କୋର୍ଟରେ ଡିପୋଜିଟ୍ କରିଛନ୍ତି, ତାପରେ ଭାଇରାଲ କିପରି ହେଉଛି ତାକୁ ମଧ୍ୟ ତଦନ୍ତ କରାଯାଉ, ସେ ମଧ୍ୟ ସେ କୋର୍ଟକୁ ଜଣାଇଛନ୍ତି।
ସେଇ ଜିନିଷ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଗତକାଲି ଯାହା ଦେଖିଲୁ କି ଭାରତୀୟ ବିକାଶ ପରିଷଦ ଗୋଟେ ମିସକେସ୍ ଫାଇଲ୍ କରିଛନ୍ତି, ମୁଁ ଗୋଟେ ମଧ୍ୟ ଆଡିସନାଲ ଆଫିଡେଭିଟ୍ଟେ ଫାଇଲ୍ କରିଛି। ତ ଏସବୁ ଜିନିଷକୁ ଆଗ କୋର୍ଟ ତାକୁ ଶୁଣିବାର ଥିଲା, ଶୁଣିକି ତାପରେ ଚାର୍ଜସିଟ୍ ଗୋଟେ ଦାଖଲ କରିବା ପାଇଁ ଯଦି ଡାଇରେକ୍ସନ ଦେଇଥାନ୍ତେ ହୁଏତ ଭଲ ହେଇଥାନ୍ତା। ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଲେଟର ଲେଖିଛନ୍ତି ଯେ ଜଣେ ସିଟିଂ ଜଜ୍ଙ୍କ ଅଣ୍ଡରରେ କୋର୍ଟ ମନିଟର ହଉ, କିନ୍ତୁ ସିଟିଂ ଜଜ୍ କିଏ ଆମେ ଏପର୍ଯ୍ୟନ୍ତ କେହି ବି ଜାଣିପାରିଲୁନୁ ବା କେହି ସିଟିଂ ଜଜ୍ ଏଥିରେ ଆପଏଣ୍ଟମେଣ୍ଟ ହେଇନାହାନ୍ତି। ନ ହେଇକି ଯଦି ଏ ଚାର୍ଜସିଟ୍ଟା ଦାଖଲ ହବ, ତାହେଲେ ଏଇଟା ଗୋଟେ ଦୃଷ୍ଟିରୁ ମୁଁ କହିବି ଏଇଟା ଇନଭ୍ୟାଲିଡ୍ ବୋଲି।